ହୁତି ବିଦ୍ରୋହୀଙ୍କ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ସୋସିଆଲ ମିଡିଆରେ ଆକ୍ରମଣ ବେଳର କିଛି ଭିଡିଓ ସାମ୍ନାକୁ ଆସିଛି। ତେବେ ଆମେରିକାର ଏୟାର ଷ୍ଟ୍ରାଇକ୍ରେ ଧୂଳିସାତ ହୋଇଛି ହୁତି ବିଦ୍ରୋହୀ। ଭିଡିଓରେ ଦେଖିବାକୁ ମିଳିଛି, କିଛି ଲୋକ ଗୋଲାକାର ହୋଇ ଛିଡ଼ା ହୋଇଥିବା ବେଳେ ହଠାତ୍ ଆକାଶ ମାର୍ଗରୁ ହେଉଛି ଆକ୍ରମଣ, ଆଉ ସମଗ୍ର ଅଞ୍ଚଳ ଧ୍ୱଂସ ହୋଇଯାଉଛି। ଆଉ କିଛି ସମୟ ପରେ ଆକ୍ରମଣ ସ୍ଥଳରେ ଅନେକ ଗାଡ଼ି ପହଞ୍ଚୁଥିବା ଦେଖିବାକୁ ମିଳୁଛି। ଏ ଭିଡିଓକୁ ସେୟାର କରି ରାଷ୍ଟ୍ରପତି ଟ୍ରମ୍ପ ନିଜ ପୋଷ୍ଟରେ ଲେଖିଛନ୍ତି, ଆମେରିକା ହୁତି ବିଦ୍ରୋହୀଙ୍କ ପ୍ରତି ଯେଉଁ କଠୋର ଆଭିମୁଖ୍ୟ ଆପଣାଉଛି, ଏ ହେଉଛି ତାହାର ଉଦାହରଣ। ଲୋକ ଆକ୍ରମଣ କରିବା ପାଇଁ ଏକାଠି ହୋଇ ଯୋଜନା କରୁଥିଲେ, ଏମାନେ ଆଉ ଆମ ଜାହାଜକୁ ଆକ୍ରମଣ କରିପାରିବେ ନାହିଁ। ତେବେ ୟେମେନର ହୁତି ବିଦ୍ରୋହୀ ରେଡ୍ ସି ବା ଲୋହିତ ସାଗରରେ ଆମେରିକୀୟ ଜାହାଜ ଓ କମର୍ସିଆଲ ଜାହାଜ ଉପରେ ଲଗାତାର ଆକ୍ରମଣ କରୁଛନ୍ତି। ଇସ୍ରାଏଲ ହମାସ ଯୁଦ୍ଧକୁ ବିରୋଧ କରି ହମାସ ସମର୍ଥନରେ ଆକ୍ରମଣ କରୁଛନ୍ତି ହୁତି ବିଦ୍ରୋହୀ। ହୁତି ବିଦ୍ରୋହୀଙ୍କ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ସୋସିଆଲ ମିଡିଆରେ ଆକ୍ରମଣ ବେଳର କିଛି ଭିଡିଓ ସାମ୍ନାକୁ ଆସିଛି। ତେବେ ଆମେରିକାର ଏୟାର ଷ୍ଟ୍ରାଇକ୍ରେ ଧୂଳିସାତ ହୋଇଛି ହୁତି ବିଦ୍ରୋହୀ। ଭିଡିଓରେ ଦେଖିବାକୁ ମିଳିଛି, କିଛି ଲୋକ ଗୋଲାକାର ହୋଇ ଛିଡ଼ା ହୋଇଥିବା ବେଳେ ହଠାତ୍ ଆକାଶ ମାର୍ଗରୁ ହେଉଛି ଆକ୍ରମଣ, ଆଉ ସମଗ୍ର ଅଞ୍ଚଳ ଧ୍ୱଂସ ହୋଇଯାଉଛି। ଆଉ କିଛି ସମୟ ପରେ ଆକ୍ରମଣ ସ୍ଥଳରେ ଅନେକ ଗାଡ଼ି ପହଞ୍ଚୁଥିବା ଦେଖିବାକୁ ମିଳୁଛି। ଏ ଭିଡିଓକୁ ସେୟାର କରି ରାଷ୍ଟ୍ରପତି ଟ୍ରମ୍ପ ନିଜ ପୋଷ୍ଟରେ ଲେଖିଛନ୍ତି, ଆମେରିକା ହୁତି ବିଦ୍ରୋହୀଙ୍କ ପ୍ରତି ଯେଉଁ କଠୋର ଆଭିମୁଖ୍ୟ ଆପଣାଉଛି, ଏ ହେଉଛି ତାହାର ଉଦାହରଣ। ଲୋକ ଆକ୍ରମଣ କରିବା ପାଇଁ ଏକାଠି ହୋଇ ଯୋଜନା କରୁଥିଲେ, ଏମାନେ ଆଉ ଆମ ଜାହାଜକୁ ଆକ୍ରମଣ କରିପାରିବେ ନାହିଁ। ତେବେ ୟେମେନର ହୁତି ବିଦ୍ରୋହୀ ରେଡ୍ ସି ବା ଲୋହିତ ସାଗରରେ ଆମେରିକୀୟ ଜାହାଜ ଓ କମର୍ସିଆଲ ଜାହାଜ ଉପରେ ଲଗାତାର ଆକ୍ରମଣ କରୁଛନ୍ତି। ଇସ୍ରାଏଲ ହମାସ ଯୁଦ୍ଧକୁ ବିରୋଧ କରି ହମାସ ସମର୍ଥନରେ ଆକ୍ରମଣ କରୁଛନ୍ତି ହୁତି ବିଦ୍ରୋହୀ।